ଅସନ୍ତୋଷର ନିଆଁରେ ଜଳୁଛି ମଣିପୁର। ହିଂସା ରୋକିବାରେ ବିଫଳ ରାଜ୍ୟ ଓ କେନ୍ଦ୍ର ସରକାର। ମୃତ୍ୟୁ ସଂଖ୍ୟା ପାର ହେଲାଣି 50। ଆନ୍ଦୋଳନକାରୀମାନେ 23ଟି ଥାନାର ଅସ୍ତ୍ରଶସ୍ତ୍ର ଲୁଟ୍ କରିଥିବା ବେଳେ ପାର୍ବତ୍ୟାଞ୍ଚଳରେ ଆଦିବାସୀ ଅଣ ଆଦିବାସୀଙ୍କ ମଧ୍ୟରେ ଜାରି ରହିଛି ସଂଘର୍ଷ। ଦୋମୁହାଁ ନୀତି ଗ୍ରହଣ କରିଥିବା ବିଜେପି ସରକାରକୁ ବିଭିନ୍ନ ସ୍ଥାନରେ ଟାର୍ଗେଟ କରାଯାଇଛି। ପ୍ରାୟ 20,000 ବିପନ୍ନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଉ 20 କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ପଠାଯାଇଛି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ଚୁରାଚାନ୍ଦପୁରରେ ସିଆର୍ପିଏଫ୍ କୋବ୍ରା ବାହିନୀର ଜଣେ କମାଣ୍ଡୋ ଶହୀଦ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଛୁଟିରେ ଥିବା ଯବାନଙ୍କୁ ଘର ଛାଡ଼ି ନିକଟସ୍ଥ ସିଆର୍ପିଏଫ୍ କ୍ୟାମ୍ପକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆୟକର ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ ଆନ୍ଦୋଳନକାରୀ ହତ୍ୟା କରିଛନ୍ତି। ସେପଟେ କେନ୍ଦ୍ର ସରକାର ମଣିପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ କରିବା ବଦଳରେ କର୍ଣ୍ଣାଟକ ନିର୍ବାଚନ ପ୍ରଚାରରେ ମାତିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ମଣିପୁର ହିଂସା ଏବେ ଡେଇଁଛି ଦିଲ୍ଲୀକୁ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନର୍ଥ କ୍ୟାମ୍ପସରେ ରହୁଥିବା କୁକି ଛାତ୍ରଙ୍କୁ ମେତେଇ ଛାତ୍ରମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସର୍ବଦଳୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ସେପଟେ ହିଂସାର ଅବସାନ ସହିତ ଶାନ୍ତି ଆହ୍ୱାନ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ।
If you see the history of administration in Manipur, ruled by the opposition, the present opposition party, quite long, they create the divide between the hills and among the communities for their vote card. The opposition party, the issue they created long back, they continued. We solved it in this short period of 6-7 years. But again, they want to create the earlier ugly situation. But we are preventing, our central government is fully aware of it and we are trying to bring the peace as far as practicable.
बहुत अनफॉर्चुनेट घटना है जब कम्युनल क्लैश होता है, दो समुदाय के बीच में इस तरह का घटनाएं होते हैं तो बहुत दुखद घटना होता है और कई जाने गए हैं और कई नुकसान हुआ है। लेकिन सब भाईचारे मिल करके, हम सब भाई भाई हैं, हम सब एक ही देश के हैं। मणिपुर के तो चाहे मैते हो चाहे कुकी हो, एक ही राज्य के तो हैं, मिलजुल करके रहना चाहिए। थोड़ा सा अगर मिसअंडरस्टैंडिंग है तो भी बातचीत करके सुलझाया जा सकता है।
ହିଂସାକୁ ଦୃଷ୍ଟିରେ ରଖି ଦୋକାନ ବଜାର ବନ୍ଦ ହୋଇଛି। ତେଲ ଲାଗି ପେଟ୍ରୋଲ ପମ୍ପରେ ଗହଳି ପରିଲକ୍ଷିତ ହୋଇଛି। ଇମ୍ଫାଲରେ ଫସିଥିବା ନାଗାଲାଣ୍ଡ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ଆସାମ ରାଇଫଲ୍ସ ଆରମ୍ଭ କରିଛି ଅପରେସନ କୋହିମା କଲିଂ। ତେଣେ ନିଜ ରାଜ୍ୟର ନାଗରିକଙ୍କୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି ବିହାର ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ଆସାମକୁ 1100ରୁ ଅଧିକ ଲୋକ ଚାଲିଯାଇଥିବା ସୂଚନା ମିଳିଛି। ଶରଣାର୍ଥୀ ଶିବିରରେ ବିପନ୍ନଙ୍କର ଦୁର୍ଦ୍ଦଶା ବି ବଢ଼ିବାରେ ଲାଗିଛି।
Flag marches are on in Manipur, Churachandpur. Of course, there are violence incidents, which has been earlier also. This is a very famous place where you will always have, it will always be in the news. Now, the question is, the problem of Meitei, problem of the tribal areas in Manipur has been old problem. When the violence takes place, actually these violences are ignited by forces from outside.
ମଣିପୁର ହିଂସା ପଛରେ ରହିଛି ଅଫିମର ପ୍ରଚ୍ଛନ୍ନ ଭୂମିକା। ବେଆଇନ ଅଫିମ ଚାଷ ହିଁ କୁକି ଏବଂ ମେତେଇଙ୍କ ମଧ୍ୟରେ ସଂଘର୍ଷର ମୂଳ କାରଣ। ସ୍ଥାନୀୟ ବିଜେପି ବିଧାୟକମାନେ କୁକିଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ପ୍ରାୟ 25ଟି କୁକି ଆତଙ୍କୀ ସଂଗଠନ ଏ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ସେମାନେ ମେତେଇଙ୍କ ପାର୍ବତ୍ୟାଞ୍ଚଳ ପ୍ରବେଶକୁ କରୁଛନ୍ତି ବିରୋଧ। ବେଆଇନ ଅଫିମ ଚାଷକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି କାରଣରୁ ମେତେଇଙ୍କ ଉପରେ ରାଗ ସୁଝାଉଛନ୍ତି କୁକି। Bureau report, Nandighosh TV.